ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଛନ୍ତି ଯେ ଥାର୍ଡ଼ CHT December ସୁଦ୍ଧା ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ସୂଚନା ଦେବି। That two ବି ଆପଣମାନେ ଜାଣନ୍ତି, ମୋ ଚ୍ୟାନେଲ୍ରେ ଯାଇ ଆପଣମାନେ ଭିଜିଟ୍ କରିପାରିବେ। ଯାହା ବି ଇନଫର୍ମେସନ୍ ଦିଏ ଡାଟା ଆଧାରରେ ଏବଂ ସଠିକ୍ ଇନଫର୍ମେସନ୍ ସବୁବେଳେ ଆପଣମାନଙ୍କୁ ଦେଇଛି। ତିନୋଟି ଲେଟର୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ପ୍ରକୃତରେ ଥାର୍ଡ଼ CHT regarding ଯାହା ବି ଡାଉଟ୍ ଅଛି ଆପଣମାନଙ୍କ ମନରେ ସବୁ କ୍ଲିୟର ହେଇଯିବେ। ଏବଂ ଆପଣମାନେ ଜାଣନ୍ତି, ମୁଁ ସବୁବେଳେ କେବେ ବି ଭିଡ଼ିଓ ପ୍ରୋଭାଇଡ଼ କରେ ନାହିଁ। ମୋ ପାଖକୁ ଇନଫର୍ମେସନ୍ ଆସିଲେ, that too be authentic, genuine ଆଉ ଟ୍ରଷ୍ଟେବୁଲ୍, ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରେ। ତେଣୁ ଆଜି ଏ ଭିଡ଼ିଓ ଆପଣମାନେ ଯଦି କମ୍ପ୍ଲିଟଲି ଦେଖୁଛନ୍ତି, ତାହେଲେ ପ୍ରକୃତରେ ଥାର୍ଡ଼ CHT regarding ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେବ। ଭ୍ୟାକେନ୍ସି କେତେ ଆସିବ, କେବେ ସୁଦ୍ଧା ନୋଟିଫିକେସନ୍ ଆସିବ, ସବୁକିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତେଣୁ ଆସନ୍ତୁ ଆଗେ ଆମେ ପ୍ରଥମେ ଦେଖିନେବା ଯାହାକି ଆପଣଙ୍କର ଲେଟର୍। ତ ପ୍ରଥମ ଲେଟର୍ଟି ଆପଣଙ୍କର ରହୁଛି, ଦେଖନ୍ତୁ, ସମୀର ରଞ୍ଜନ ଦାସ, ଯିଏକି ଅଛନ୍ତି ମିନିଷ୍ଟ୍ରି ଅଫ୍, ଆପଣମାନେ ଜାଣନ୍ତି, Department of School and Mass Education Department ବା ଗଣଶିକ୍ଷା ବିଭାଗ ତରଫରୁ ଆପଣଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ପାଖକୁ ଚିଠି ଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଲୋକସେବା ଭବନ, ଭୁବନେଶ୍ୱର, ଓଡ଼ିଶା, ପିନ୍ ରହୁଛି 751001, ଡିଷ୍ଟ୍ରିକ୍ଟ ରହୁଛି ଖୋର୍ଦ୍ଧା। ଏବଂ ଦ୍ୱିତୀୟ ଚିଠିଟି ଆପଣଙ୍କର ଯାଉଛି କାହା ପାଖକୁ ନା ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା DSE Odisha ପାଖକୁ ଯାଉଛି। Sixth floor, Head of the Department Building, Unit 5, Bhubaneswar, Odisha, pincode number ଦେଖୁଛନ୍ତି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି ଖୋର୍ଦ୍ଧା। ତାପରେ ଆପଣଙ୍କର ଯାଉଛି ଦେଖନ୍ତୁ, Principal Secretary, Department of Odisha School and Mass Education Department ପାଖକୁ ମଧ୍ୟ, Government of Odisha, Bhubaneswar, pincode ରହିଛି 751001, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଚିଠି ଯାଉଛି। ଦେଖନ୍ତୁ, ଦୁଇଟି ଚିଠି। ପ୍ରଥମରେ PET ପିଲାମାନଙ୍କ ପାଇଁ ଯେଉଁ ଚିଠି ଅଛି, ମୁଁ ସେ ବିଷୟରେ ଟିକେ ଦେଖେଇବି। ତାପରେ ଆପଣଙ୍କର ଯାହାକି ସମସ୍ତ ପିଲାମାନଙ୍କ ପାଇଁ ଯେଉଁ କଥା ଅଛି, ତାହା ମୁଁ ଆପଣଙ୍କୁ କହିବି। ପ୍ରଥମରେ କୁହାଯାଉଛି, ମାନନୀୟ ଶ୍ରୀଯୁକ୍ତ ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ରହିଛି ଆଗାମୀ ଥାର୍ଡ଼ ଫେଜ୍ ଶାରୀରିକ ଶିକ୍ଷା ଶିକ୍ଷକ ବା PET, physical education teacher ନିଯୁକ୍ତି ପ୍ରକ୍ରିୟାରେ URରେ 50% ଏବଂ SEBC ବା ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟରେ 11.25% ପୋଷ୍ଟ ଦେବା ନିମନ୍ତେ ନିବେଦନ। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ PET ଶିକ୍ଷକ ଆଶାୟୀ ଅଟୁ। ପୂର୍ବଥର IIT ରିକ୍ରୁଟମେଣ୍ଟରେ PET URରେ ମାତ୍ର 132 ଏବଂ SEBCରେ ଗୋଟିଏ ମଧ୍ୟ ପୋଷ୍ଟ ଆସିନଥିଲା। ସେଥିରେ ପୁଣି ଉମେନ୍ 33% ଏବଂ ସ୍ପୋର୍ଟସ୍ ପର୍ସନ୍ କୋଟାରେ ବି ରହିଛି। ଏଥର PET 1218 ପୋଷ୍ଟରୁ ମାତ୍ର 446ଟା ପୋଷ୍ଟ ଫିଲ୍ଅପ୍ ହୋଇଛି, ବାକି 742ଟା ପୋଷ୍ଟ ଖାଲି ପଡ଼ିଲା ଏବଂ UR 132ରୁ 20ଟା ଖାଲି ପଡ଼ିଛି, 112 ପୋଷ୍ଟ ଫିଲ୍ଅପ୍ ହେଲା। ତ ଇଏ PET ପିଲାମାନଙ୍କର ଯାହା ବି ଅଛି ଲେଟର୍। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଥାର୍ଡ଼ CHT କେବେ ଆସିବ, ମୁଁ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଆଜି ଦେବି। ତା ପୂର୍ବରୁ ଏଇଠି ସମସ୍ତ ପାଇଁ ଜାଣିବା ଦରକାର ଯେ ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ୱେଟିଂ ଲିଷ୍ଟ ଆସିବାର ଅବସାନ ଘଟିଗଲା, 487 ପୋଷ୍ଟ ବ୍ୟାକଲଗ୍ ହୋଇଛି। ଏଇଟା 4000 ହେବ, ଠିକ୍ ଅଛି। ଆଗାମୀ ଶିକ୍ଷକ ନିଯୁକ୍ତିରେ ଆସିବ ବୋଲି ଏଇଟା ଆପଣଙ୍କର ଭାଇରାଲ ହେଉଛି ଏବଂ ସେଥିରୁ କୁହାଯାଉଛି 356ଟା UR post, SEBC post ଆସିବ ସବୁ ଷ୍ଟ୍ରିମ୍ରୁ, ଯାହାଦ୍ୱାରା 3300 ପାଖାପାଖି UR, ଅର୍ଥାତ୍ ଜେନେରାଲରେ ପୁଣି ଥରେ ଆପଣଙ୍କର 3300 SEBC post ଆସିବ। ସମସ୍ତଙ୍କ ପାଇଁ ଗୋଟିଏ ଭଲ ସୁଯୋଗ ଅଛି, ସମସ୍ତେ କଠିନ ପରିଶ୍ରମ କରନ୍ତୁ। ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର କୁହାଯାଉଛି ଯାହାକି ଥାର୍ଡ଼ ଫେଜ୍ର CHT ନିଯୁକ୍ତି ଆରମ୍ଭ ହେବ। କିନ୍ତୁ ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଏ ଯେଉଁ କୁହାଯାଉଛି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର CHT ଆସିବ, ଏ କଥା ଯିଏ ବି ଭାଇରାଲ କରୁଛନ୍ତି, ଆପଣଙ୍କୁ ମୁଁ ଜଣେଇବି ସବୁ କଥା। ପ୍ରଥମରେ ହେଉଛି, ଆପଣମାନେ ଦେଖିଥିବେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବା ବହୁତ ବିଭିନ୍ନ ଜାଗାରୁ ଆପଣମାନେ ଖବର ପାଇଥିଲେ ଯେ ଅଗଷ୍ଟରେ ଆପଣଙ୍କର ଆସିବ ଥାର୍ଡ଼ CHT। କିନ୍ତୁ ମୁଁ ସେତେବେଳେ ଆପଣଙ୍କୁ କ୍ଲିଅରଲି ମନା କରିଥିଲି, ଦେଖନ୍ତୁ ଦେ ଅଗଷ୍ଟରେ ଆସିବ ନାହିଁ। ବହୁତ ସାରା ପିଲା ମଧ୍ୟ ମୋତେ କଲ୍ କରିଥିଲେ, ବାର୍ଗେନିଂ କରିଥିଲେ, ସାର୍ ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି, କାରଣ ଅଗଷ୍ଟରେ ହିଁ ଆସିବ। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଆଜି ଅଗଷ୍ଟ ସରି ଆସିଲାଣି, CHT regarding କୌଣସି ନୋଟିଫିକେସନ୍ ବି ନାହିଁ। ତାହେଲେ ଅଗଷ୍ଟରେ କେମିତି ଆସିବେ କୁହନ୍ତୁ? ତେଣୁ ଅଗଷ୍ଟରେ CHT ଆସିବନି। ବାକି ବର୍ତ୍ତମାନ ଯେଉଁ ଭାଇରାଲ ହେଉଛି, ଆପଣମାନେ କହୁଛନ୍ତି ସେପ୍ଟେମ୍ବରରେ ଆସିବ, ତାହା ମଧ୍ୟ ସେପ୍ଟେମ୍ବରରେ ନୁହେଁ। ମୁଁ ଆପଣଙ୍କୁ ଯେମିତିକି କହିଛି ଯେ ଆପଣ ପୂର୍ବରୁ ମଧ୍ୟ ମୋର ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖୁଥିବେ ସବୁବେଳେ, ଅଡ଼ିଏନ୍ସ ମାନେ ଜାଣିଥିବେ, ମୁଁ ଆପଣଙ୍କୁ ଆପଣଙ୍କର ରେଜଲ୍ଟ ଡେଟ୍ ହେଇପାରେ, ଯେତେବେଳେ ଫାଷ୍ଟ CHT ବାହାରିଲା ସେକେଣ୍ଡ CHT date ହେଇପାରେ, ସବୁକିଛି କ୍ଲିଅର୍ କଟ୍ ଇନଫର୍ମେସନ୍ ଦେଇଥିଲି ଏବଂ ସେଇ ଅନୁସାରେ ହିଁ ହେଲା। ବାକି ଆପଣ କହିବେ, ସାର୍ ସୋର୍ସ ଦିଅନ୍ତୁ। ମୁଁ ଯେକୌଣସି ସୋର୍ସରୁ ବି ଇନଫର୍ମେସନ୍ ପାଇ, କିନ୍ତୁ ସେ ସୋର୍ସ ସବୁବେଳେ ଠିକ୍ ହେଇଛି, ଠିକ୍ ଅଛି। ସେଇ ଅନୁସାରେ ଏଇ ଯେଉଁ ଏଠି ଯେଉଁ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କର କେବେ ଆସିବ ନା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆସିବ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣମାନଙ୍କୁ ଦେଖନ୍ତୁ, ସେପ୍ଟେମ୍ବର ପରେ ଅକ୍ଟୋବର, ଅକ୍ଟୋବର ଲାଷ୍ଟ ଏବଂ ଡିସେମ୍ବର ଫାଷ୍ଟରେ ଆସିବାର ସମ୍ଭାବନା ଅଛି। ମାନେ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଯେ ଅକ୍ଟୋବର ମାସରେ ହିଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ର।
ଯେଉଁ ଥାର୍ଡ଼ ଫେଜ୍ରେ ଆସିବାର ବହୁତ ସମ୍ଭାବନା ଅଛି। That's why you have to start your preparation and focus your study with immediately. ବର୍ତ୍ତମାନ ସମୟରୁ ହିଁ, ଏବେଠୁ ହିଁ ଇମିଡ଼ିଏଟଲି ଆପଣମାନେ ଆରମ୍ଭ କରନ୍ତୁ। କିନ୍ତୁ କନଫର୍ମ ଯେ ଥାର୍ଡ଼ CST ଆସିବ। ବାକି ଟୋଟାଲ୍ ପୋଷ୍ଟ କେତେ ଆସିବ ନା, ଏଠି ଯେଉଁ କୁହାଗଲା ଯେ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ଆସିବ କେତେ ନା 4000। 4000 ଯଦି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହୁଛି, ତାହେଲେ 4000 ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ଆପଣମାନେ ମୁଁ ଯେମିତିକି କହିଥିଲି ଆଉ 4000 ପାଖାପାଖି, 3900 ପାଖାପାଖି। It means ଯେମିତିକି ଆପଣଙ୍କୁ ମୁଁ କହିଛି ଯେ 7900 ବା ନିୟର ଏବାଉଟ୍ ଆପଣଙ୍କର 8000 total number of post vacancy ଆସିବାର ସମ୍ଭାବନା ଅଛି। That too be it is the final and clear cut information. ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ମୁଁ ବିଗତ ଦିନମାନଙ୍କରେ ମଧ୍ୟ ଥରେ କହିଛି। ଆଜି ଯେତେବେଳେ ଏଇ ଲେଟର୍ ଜାରି କରାଗଲା, ଆପଣମାନେ ସମସ୍ତେ ପ୍ରଶ୍ନ ପଚାରିଲେ, ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ତେଣୁ ଯେମିତିକି ଆପଣଙ୍କୁ କହିଛି ଯେ practice makes a man perfect. That's why you have to start your preparation. More we practice, more we gain; less we practice, fail again. That's why ଆଜିଠୁ ପଢ଼ନ୍ତୁ ଏବଂ ନିଶ୍ଚିତ ରୂପରେ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଆଗାମୀ ଦିନରେ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।